ଲକ୍ଷ୍ମଣଙ୍କୁ ବଡ଼ ଦାୟିତ୍ୱ ମିଳୁଛି ବିସିସିଆଇ ଦ୍ୱାରା। ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଯାଉଛି ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ପ୍ରଥମ ଡିରେକ୍ଟର ଅଫ୍ କ୍ରିକେଟ ଭାବରେ ନିଯୁକ୍ତ ହେବାକୁ ଯାଉଛନ୍ତି ଲକ୍ଷ୍ମଣ। ସୂଚନା କହୁଛି ଯେ ସେପ୍ଟେମ୍ବର 2026ରେ ହେବାକୁ ଥିବା ଏକ ବଡ଼ ପ୍ରଶାସନିକ ଅଦଳ ବଦଳର ଅଂଶ ସ୍ୱରୂପ ବୋର୍ଡ ଏଭଳି ନୂତନ ପଦବୀ ସୃଷ୍ଟି କରୁଛି। ତେବେ କୋଚ୍ ଚୟନକର୍ତ୍ତା ଲକ୍ଷ୍ମଣଙ୍କୁ ରିପୋର୍ଟ କରିବେ। ନୂତନ ପଦବୀ ଯୋଗୁଁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ଠାରୁ ଉପର ପାହ୍ୟାରେ ରହିବେ ଲକ୍ଷ୍ମଣ। ଉଭୟ ଗମ୍ଭୀର ଏବଂ ଅଗରକର ଲକ୍ଷ୍ମଣଙ୍କୁ ରିପୋର୍ଟ କରିବେ। ବର୍ତ୍ତମାନ ବେଙ୍ଗାଲୁରୁର ସେଣ୍ଟର ଅଫ୍ ଏକ୍ସଲେନ୍ସର ମୁଖ୍ୟ ଥିବା ଲକ୍ଷ୍ମଣଙ୍କ ଚୁକ୍ତି ଅବଧିକୁ ଆଉ 2 ବର୍ଷ ବଢ଼ାଇ ଦିଆଯିବ। ଡାଇରେକ୍ଟର ଅଫ୍ କ୍ରିକେଟ ଭାବରେ ସେ ଜୁନିୟର କ୍ରିକେଟ ଏବଂ ଖେଳାଳିଙ୍କ ରିହାବିଲିଟେସନ ଏବଂ ପ୍ରଶିକ୍ଷକ ନିଯୁକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ କରିବେ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ବର୍ତ୍ତମାନ ଲକ୍ଷ୍ମଣଙ୍କ ରୋଡ ମ୍ୟାପ୍ ଓ ମାର୍ଗଦର୍ଶନ ଅନୁସାରେ କାର୍ଯ୍ୟ କରିବେ। ତେବେ ଗୌତମ ଗମ୍ଭୀରଙ୍କ ଦାୟିତ୍ୱରେ ହେବନି ପରିବର୍ତ୍ତନ। ଗମ୍ଭୀର ପୂର୍ବଭଳି ସମସ୍ତ ଫର୍ମାଟରେ ଜାତୀୟ ଦଳର ମୁଖ୍ୟ କୋଚ୍ ରହିବେ ଏବଂ ତାଙ୍କ କ୍ଷମତାରେ କୌଣସି ହ୍ରାସ ହେବନି। ଗମ୍ଭୀରଙ୍କ କୋଚିଂ ଶୈଳୀ ଏବଂ ଦଳର ଯୋଜନାକୁ ବର୍ତ୍ତମାନ ଲକ୍ଷ୍ମଣଙ୍କ ଦୂରଦୃଷ୍ଟି ସହିତ ମେଳ ରଖି ପ୍ରସ୍ତୁତ କରିବାକୁ ହେବ। ତେବେ ଲକ୍ଷ୍ମଣଙ୍କ ସହିତ ସମନ୍ୱୟ ରଖି କାମ କରିବେ ଅଗରକର। ଘରୋଇ କ୍ରିକେଟ, ଇଣ୍ଡିଆ ଏ ଏବଂ ଗସ୍ତ ସିନିୟର ଜାତୀୟ ଦଳ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବା ପାଇଁ ଅଗରକରଙ୍କ ଚୟନ କମିଟି ଲକ୍ଷ୍ମଣଙ୍କ ସହିତ ମିଳିତ ଭାବରେ କାମ କରିବ। ଅଭିଜ୍ଞ ଖେଳାଳିଙ୍କ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଚାଲିଥିଲେ ମଧ୍ୟ ସ୍ଥିରତା ବଜାୟ ରଖିବା ପାଇଁ ବିସିସିଆଇ ଅଗରକରଙ୍କୁ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ମୁଖ୍ୟ ଚୟନକର୍ତ୍ତା ଭାବରେ ବଜାୟ ରଖିବାକୁ ଚାହୁଁଛି। ସେହି ପଦବୀରେ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଲକ୍ଷ୍ମଣଙ୍କ ପ୍ରଭାବଶାଳୀ କାର୍ଯ୍ୟକାଳ ଅଛି। ସେଣ୍ଟର ଫର୍ ଏକ୍ସଲେନ୍ସରେ ଭିଭିଏସ୍ ଲକ୍ଷ୍ମଣଙ୍କ ମୁଖ୍ୟ ଭାବରେ ପୂର୍ବ ରେକର୍ଡ ଏବଂ କାର୍ଯ୍ୟକାଳ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ସଫଳ। 2021 ମସିହାରେ ରାହୁଲ ଦ୍ରାବିଡ଼ ଜାତୀୟ ଦଳର ମୁଖ୍ୟ କୋଚ୍ ହେବା ପରେ ଲକ୍ଷ୍ମଣ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଇଥିଲେ। ଲକ୍ଷ୍ମଣଙ୍କ ମାର୍ଗଦର୍ଶନରେ ଭାରତ ଅଣ୍ଡର 19 ଏବଂ ଇଣ୍ଡିଆ ଏ ଦଳ ଅନେକ ଦ୍ୱିପାକ୍ଷିକ ଅନ୍ତର୍ଜାତୀୟ ସିରିଜରେ ଚମତ୍କାର ପ୍ରଦର୍ଶନ କରିଛି। ସେ ଯୁବ ଖେଳାଳିଙ୍କୁ ବିଦେଶୀ ମାଟିରେ ଖେଳିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।